ପୁଣି ଥରେ ନିଜ ରୋମାନ୍ସ ଓ କମେଡିର ତଡ଼କା ଭେଟି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଅଭିନେତା ବାବୁସାନ ମହାନ୍ତି। ଆଉ ଏଥର ବାବୁସାନଙ୍କ ସହିତ ରୋମାନ୍ସ କରିବାରେ ନଜର ଆସିବେ ଓଲିଉଡ ସୁନ୍ଦରୀ ସନ୍ମୀରା। ଆଗାମୀ ଫିଲ୍ମ ଲୋକାଲ ଟୋକା ଲଭ୍ ଚୋଖାରେ ଏ ଯୋଡ଼ି ଦେଖାଇବା ନିଜର କମାଲ। ନିକଟରେ ଏ ସିନେମାର ଶୁଭ ମୁହୂର୍ତ୍ତ କଟକସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ଫିଲ୍ମର ଲିଡ୍ ଷ୍ଟାରଙ୍କ ସମେତ ମେକରଙ୍କୁ ମଧ୍ୟ ଦେଖିବାକୁ ମିଳିଛି।
ବହୁତ ଏକ୍ସାଇଟେଡ୍ ଅଛି ଏ ଫିଲ୍ମକୁ ନେଇକି। ପ୍ରଦ୍ୟୁମ୍ନ ଅଙ୍କଲଙ୍କ ସାଙ୍ଗରେ ଆଗରୁ କରିଥିଲି, ଚକୋଲେଟ୍ ଫିଲ୍ମରେ କାମ କରିଥିଲି। ସୁଧାଂଶୁ ଦାଙ୍କ ସାଙ୍ଗରେ ଦୁଇଟା ଫିଲ୍ମ କରିଛି, ସକ୍ସେସଫୁଲ୍ ଫିଲ୍ମରେ ଆମେ କରିଛୁ ଏକା ସାଙ୍ଗରେ। ବହୁତ ଏକ୍ସାଇଟେଡ୍, ବଢ଼ିଆ ଟିମ୍କୁ ନେଇକି କାମ ହେବ। ନିର୍ମଳ ନାୟକ ଲେଖିଛନ୍ତି ଆମର ସ୍କ୍ରିପ୍ଟ, ସଂଳାପ ଲେଖିଛନ୍ତି। ଯେମିତି ଫିଲ୍ମ ଲୋକ ଦର୍ଶକମାନେ ପସନ୍ଦ କରନ୍ତି ମୋତେ ଦେଖିବା ପାଇଁ, ସେମିତି ଫିଲ୍ମଟେ ତିଆରି ହେଇଛି।
ଡିଫରେଣ୍ଟ ଦେଖିବେ ଲୋକାଲ ଟୋକା ଲଭ୍ ଚୋଖା। ନୂଆ ଗୋଟେ ଫିଲ୍ମ ଆସୁଛି, ଗୋଟେ ନୂଆ କ୍ୟାରେକ୍ଟର ଆସୁଛି ଆଣ୍ଡ ଗୋଟେ ନୂଆ ଟିମ୍ ସହିତ ଆସୁଛି। ସୋ ନୂଆ ଦେଖିବା ପାଇଁ ଏଇଟା ପାଇବେ ଯେ ମୁଁ କହିବି ମୋ କ୍ୟାରେକ୍ଟର ନୂଆ ଦେଖିବା ପାଇଁ ପାଇବେ, ଯେଉଁ ଆଗ ଯେଉଁ ଦୁଇଟା ଫିଲ୍ମରେ ଦେଖିବା ପାଇଥିଲେ ତାଠୁ ଡିଫରେଣ୍ଟ ଦେଖିବା ପାଇଁ ପାଇବେ, ଆଉ ଷ୍ଟୋରି ବି ଟିକେ ଡିଫରେଣ୍ଟ ଦେଖିବା ପାଇଁ ପାଇବେ। ଆଉ ବାବୁସାନ ସହିତ ଆସୁଛି, ଫାର୍ଷ୍ଟ ଟାଇମ୍ ପାଇଁ କରିବା ପାଇଁ ଯାଉଛି। ଆଶା କରୁଛି ଯେ କେମିଷ୍ଟ୍ରି ଭଲ ରହିବ।
ଓମ୍ ସାଇ ପ୍ରଡକ୍ସନରେ ମେକିଂ ହେବାକୁ ଥିବା ରୋମାଣ୍ଟିକ ଫିଲ୍ମ ଲୋକାଲ ଟୋକା ଲଭ୍ ଚୋଖାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ସୁଧାଂଶୁ ସାହୁ। ଫିଲ୍ମରେ ସଙ୍ଗୀତର ଭାର ତୁଲାଇବେ ବୈଦ୍ୟନାଥ ଦାସ। ଲିରିସିଷ୍ଟ ଅରୁଣ ମନ୍ତ୍ରୀ ଓ ଡାକ୍ତର ନିର୍ମଳ ନାୟକ ଫିଲ୍ମରେ ସ୍ଥାନ ପାଇବାକୁ ଥିବା ଗୀତର ଦେଇଛନ୍ତି ଲିରିକ୍ସ।
ଲୋକାଲ ଟୋକା ଲଭ୍ ଚୋଖା ଗୋଟେ ଫୁଲ୍ କମର୍ସିଆଲ ଏଣ୍ଟରଟେନମେଣ୍ଟ ଫିଲ୍ମ, ଆଉ ଯେଉଁଥିରେ ଆମେ ଦର୍ଶକଙ୍କୁ ଫୁଲ୍ ଏଣ୍ଟରଟେନ୍ ଚେଷ୍ଟା କରିବୁ, ଯେମିତିକି ରଜ ପୂଜାରେ ହୁଏ ତାଠୁ କମ୍ ନୁହେଁ। ଯଦିଓ ଆମ ଫିଲ୍ମ ଅଗଷ୍ଟ ରିଲିଜ୍ ହେଉଛି। ବୈଦ୍ୟନାଥ ଗୀତ ଶୁଣିଲି, ବହୁତ କିଛି କିଛି ଗୀତ ଶୁଣିଲା ପରେ ମୋତେ ଲାଗିଲା ପିଲାଟା ଭିତରେ ବହୁତ ଟ୍ୟାଲେଣ୍ଟ ଅଛି ଏବଂ ଆମେ ତାକୁ ୟୁଜ୍ କରିପାରିବା। ତେଣୁକରି ଆମେ ତାଙ୍କୁ ନେଲୁ ଏବଂ ଯେଉଁଟା ଆମେ ଭାବିଥିଲୁ, ଦେଖିଲୁ ଯେ ଗୀତଟା ବହୁତ ଭଲ ହେଇଛି ଆଉ ବହୁତ ଭଲ ଗୀତ କରିଛନ୍ତି ବୈଦ୍ୟନାଥ।
ଲେଖା ସାଙ୍ଗକୁ ଟ୍ୟୁନ୍ଟି ଟିକେ କ୍ୟାଚି ଟ୍ୟୁନ୍ ହେବା ଦରକାର ଆଉ ଡ୍ୟାନ୍ସ ଆଇଟମ୍ ନିହାତି ହେବା ଦରକାର, କାରଣ ଟାଇଟଲ୍ ଲୋକାଲ ଟୋକା ଲଭ୍ ଚୋଖା। ତେଣୁ ମୁଁ ଚେଷ୍ଟା କରିଛି ମୋ ବେଷ୍ଟ ଦେବା ପାଇଁ ଆଉ ନିଶ୍ଚିତ ଭଲ ଲାଗିବ ବୋଲି ଆଶା ରଖିବି।
ବାବୁସାନ ତ ଘରେ ଘରେ ସମସ୍ତଙ୍କ ହୃଦୟରେ ଅଛନ୍ତି। ଜଣେ ଭଲ ନାୟକ, ଭଲ ଅଭିନେତା, ମାନେ ନ୍ୟାଚୁରାଲ ଆକ୍ଟିଂ। ଆଉ ଜଣେ ନ୍ୟାଚୁରାଲ ଆକ୍ଟ୍ରେସ୍ ଆମେ ପାଇଛୁ ସନ୍ମୀରାଙ୍କୁ। ମୁଁ ତାଙ୍କର ଜୀବନ୍ତ ଅଭିନୟ ଦେଖିଛି ଦୁଇଟି ଚଳଚ୍ଚିତ୍ରରେ ଏବଂ ତାଙ୍କୁ ଆମେ ଷ୍ଟାରକାଷ୍ଟ କରିଛୁ ନାୟିକା ଭାବରେ। ତେଣୁକରି ଏ ପିକ୍ଚର ଗୁଡ଼ାଏ USP ଅଛି, ବହୁତ ପ୍ଲସ୍ ପଏଣ୍ଟ ଅଛି। ଲୋକମାନେ କାହିଁକି ଏ ଚଳଚ୍ଚିତ୍ର ଦେଖିବେ।
ଖୁବ୍ ଶୀଘ୍ର ଏ ସିନେମାର ସୁଟିଂ ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ମେକର। ଆସନ୍ତା ଗଣେଶ ପୂଜାରେ ଫିଲ୍ମ ରିଲିଜ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.